ମୂର୍ତ୍ତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶିଳ୍ପୀମାନେ। କିଏ ଦୋମାଟିଆ କରୁଛି, କିଏ ସୁନ୍ଦର ମୁଖା କରୁଛନ୍ତି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ କିଛି ଦିନ ପରେ ମା ଗଜଲକ୍ଷ୍ମୀଙ୍କ ପୂଜା। କେନ୍ଦ୍ରାପଡ଼ା ସହରରେ ଛୋଟ ବଡ଼ କରି ପାଖାପାଖି 70 ମେଢ଼ ହୁଏ। ପ୍ରତି ଗଳିକନ୍ଦିରେ ପୂଜା ପାଇଥାନ୍ତି ମା ଗଜଲକ୍ଷ୍ମୀ। ଶିଳ୍ପୀମାନଙ୍କର ରୋଜଗାର ବି ଭଲ ହୋଇଥାଏ। କିନ୍ତୁ ଏ ବର୍ଷ ସବୁ ମଣ୍ଡପରେ 4 ଫୁଟର ମୂର୍ତ୍ତି ହୋଇଥିବାରୁ କାରିଗରଙ୍କ ରୋଜଗାର କମିଯାଇଛି।
ଆଗରୁ ଯେଉଁ ଉତ୍ସାହ ଥିଲା, ବଡ଼ ମୂର୍ତ୍ତି ହେଇ ଗୋଟା ସାଜସଜା ଭଲ ମନ୍ଦ ହେଇକି ହେବ, ସେ ଜିନିଷ ତ ଆଉ ନାହିଁ। ତେଣୁ ଉତ୍ସାହ କମିଯାଇଛି। କେବଳ ମୂର୍ତ୍ତି କରି ପୀଠରେ ପୂଜା କରିବା ପାଇଁ ଗୋଟେ ନିୟମବଦ୍ଧ ଭିତରେ ରହିଛୁ। ଆଉ ପ୍ରତିବର୍ଷ ମୁଁ ଟଙ୍କା 2 ଲକ୍ଷ 3 ଲକ୍ଷ ଇନକମ୍ କରେ। ଏ ବର୍ଷ ଟଙ୍କା 50,000 ପାଇବା ବି କଷ୍ଟ ହେବ। ମିସ୍ତ୍ରୀମାନଙ୍କର ସ୍ଥିତି ଏ ବର୍ଷ ପ୍ରାୟ ଭଲ ନାହିଁ। ସେମାନେ ମୂର୍ତ୍ତି କରିପାରିଲେନି, ତେଣୁ ତାଙ୍କୁ ଅସୁବିଧା ହେଲା।
କେନ୍ଦ୍ରାପଡ଼ା ଦୁହୁରିଆଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ 7-8 କିଲୋମିଟର ବ୍ୟାପୀ ସାଧବବୋହୂ ବେଶରେ ସଜେଇ ହୁଏ କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାର ପ୍ରତି ମେଢ଼ ସଭ୍ୟମାନେ ପ୍ରତିଯୋଗିତାରେ ସାଜସଜ୍ଜା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନାର କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ପୂଜା ହେଉଥିବାରୁ କୌଣସି ପୂଜା କମିଟିର ସଭ୍ୟମାନେ ଉତ୍ସାହର ସହ କାମ କରୁନାହାନ୍ତି।
ଯେଉଁ କମ୍ପିଟିସନ୍ ନାହିଁ, ମନ ଭିତରେ ଯେଉଁ ସମସ୍ତ ଥାଏ ସାଜସଜା ପ୍ରତି, କିଏ କେତେ ଭଲ ସଜେଇ ପାରିବ, କିଏ କେତେ ବଡ଼ ମୂର୍ତ୍ତି କରିପାରିବ, ଏସବୁ କିଛି ନାହିଁ ମନରେ। କେବଳ ସରକାରଙ୍କର ଗାଇଡ଼ଲାଇନ୍ ମାନି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏ ବର୍ଷ ଯାହା କିଛି ହେଉଛି।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶିଳ୍ପୀମାନେ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଆଗ ଭଳି ନା ପୂଜା କମିଟି ଲୋକଙ୍କର ନା ଶିଳ୍ପୀଙ୍କର କାହାରି ଏତେ ଉତ୍ସାହ ନାହିଁ। ଖାଲି ବିଧି ରକ୍ଷା କରିବା ପାଇଁ ମଣ୍ଡପରେ ଠାକୁରାଣୀ ପୂଜା ପାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।